ଦେବେଇପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସ ଲୋକାର୍ପିତ। ସମ୍ବଲପୁର ଜିଲ୍ଲା ମାଝିପାଲି ଛକରେ ଅବସ୍ଥିତ ଦେବେଇପାଲି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏଲ.ଏଣ୍ଡ.ଟି କମ୍ପାନୀ ପକ୍ଷରୁ ଦିଆଯାଇଥିବା ଏକ ଆମ୍ବୁଲାନ୍ସ ଏବଂ ହସ୍ପିଟାଲ ଓଟିକୁ ନବୀକରଣ ଏବଂ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟରେ ଲୋକାର୍ପଣ କରିଛନ୍ତି ରେଙ୍ଗାଲି ବିଧାୟକ ନାଉରିନାୟକ। କମ୍ପାନୀ ପକ୍ଷରୁ ଡାକ୍ତରଖାନା ମୁଖ୍ୟଦ୍ୱାର ଆଧୁନିକୀକରଣ କରାଯିବା ସହ ଅସ୍ତ୍ରୋପଚାର କୋଠରୀରେ ନବୀକରଣ, ପରିସରରେ ଆଲୋକସଜ୍ଜା, ରୋଗୀଙ୍କ ପ୍ରତୀକ୍ଷା ଜାଗାରେ ଦୁଇଟି କୁଲର, ବସିବା ଲାଗି ଚୌକି ଯୋଗାଇ ଦିଆଯାଇଛି। ସେହିପରି ଡାକ୍ତରଖାନା ପରିସରରେ ବଗିଚା ସୌନ୍ଦର୍ଯ୍ୟକରଣ ସହ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ଲୋକାର୍ପଣ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ନାୟକଙ୍କ ବ୍ୟତୀତ ଧନକଉଡ଼ା ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ସାହୁ, ଏଲ.ଏଣ୍ଡ.ଟି କମ୍ପାନୀର ପ୍ରକଳ୍ପ ମୁଖ୍ୟ ଦେବେନ୍ଦ୍ର ବାରିକ, ଏ.ଡି.ଏମ.ଓ ଡାକ୍ତର ଭରତ ଦାସ, ଧନକଉଡ଼ା ବସନ୍ତ କୁମାର ହାତୀ, ଦେବେଇପାଲି ଡାକ୍ତରଖାନାର ଡାକ୍ତର ରାଜାରାମ ଦାସ, ରିଙ୍କୁ ହୋତା, ଜିଲ୍ଲା ପରିଷଦ ସଭ୍ୟ ତିରୋଜ ହେଡ଼େଞ୍ଜା, କିଲାସମା ସରପଞ୍ଚ ପ୍ରଶାନ୍ତ ବାରିକ, ଲୋଚନ କୋଠାର, ପ୍ରକାଶ ସାହୁ, ଟୁନା ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। L&T company plaza manager Rabi Pandey, route operating officer Manoj Patnaik, civil engineer Siddharth Gautam ଏବଂ କମ୍ପାନୀ କର୍ମଚାରୀ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।